35 ବର୍ଷ ଯାଏଁ ବେକାର ଯୁବକ ଯୁବତୀମାନଙ୍କ ପାଇଁ ସ୍ୱାବଲମ୍ବୀ କରିବା ପାଇଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ପଞ୍ଚାୟତ ହତରେ ଅନୁଷ୍ଠିତ ହୋଇଯାଇଛି ଏକ ନିଯୁକ୍ତି ମେଳା। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ 10 ଗୋଟି କମ୍ପାନୀ କର୍ତ୍ତୃପକ୍ଷ ଯୋଗଦେଇ ସେମାନଙ୍କ ବିଭିନ୍ନ ଡିପାର୍ଟମେଣ୍ଟ ପାଇଁ ଉଭୟ ସ୍କିଲ୍ଡ ଓ ନନ୍ ସ୍କିଲ୍ଡ ପିଲାମାନଙ୍କୁ ମନୋନୀତ କରିଥିଲେ। ଏଥିରେ ବିଡ଼ିଓ ହଳଧର ଶବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟୁନ 10,000ରୁ ଆରମ୍ଭ କରି 35,000 ଟଙ୍କା ଯାଏଁ ମାସିକ ବେତନ ରହିଥିବା ଜଣାପଡ଼ିଛି।
ଏ ଯେଉଁ ନିଯୁକ୍ତି ମେଳା DDU GKY ଏବଂ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯେଉଁ ଆମର ଏଠି ବ୍ଲକ ଦିଗପହଣ୍ଡି ବ୍ଲକରେ ଅନୁଷ୍ଠିତ ହେଇଛି, ଏଇ ମେଳାରେ ଆମେ BRP ମାନଙ୍କର ସହାୟତାରେ ସବୁ ଯେଉଁ ଆମର ବେକାର ଯୁବକ ଯୁବତୀମାନେ ଅଛନ୍ତି ଗାଁ ଗହଳିରେ, ସେମାନଙ୍କୁ ସବୁ ମୋବିଲାଇଜ୍ କରିକି ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, ତାଙ୍କୁ ପ୍ରପର୍ ଟ୍ରେନିଂ ଏବଂ ପ୍ଲେସମେଣ୍ଟ ଦେବାକୁ ଆମେ ଆମର ଗୋଟେ ଏଇଟା ଚେଷ୍ଟା।
ରାଜ୍ୟ ସରକାରଙ୍କର ସ୍ପନ୍ସର୍ଡ଼ ବାଇ ରାଜ୍ୟ ସରକାର ବିଭିନ୍ନ କମ୍ପାନୀର ଆସି ଏଠାରେ ନିଯୁକ୍ତି ମେଳାର ଯେଉଁ ଆୟୋଜନ ଦିଗପହଣ୍ଡି ବ୍ଲକରେ ସବୁବେଳେ ହେଉଥିଲା, ସେଇଟାକୁ ପଦ୍ମନାଭପୁର ପଞ୍ଚାୟତରେ ଏ ବର୍ଷ କରିବା ପାଇଁ ନିଷ୍ପତ୍ତି ନେଲେ। ଏଇଥର ଆମେ ପଞ୍ଚାୟତ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ବ୍ଲକ ପ୍ରଶାସନକୁ ଦେଇଛୁ ଏବଂ ଆମ ଅଞ୍ଚଳର ବ୍ଲକର ଯେତେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି, ତାକୁ ସଫଳ କରିବା ପାଇଁ ଏ ଉଦ୍ୟମ ଜାରି ରହିଛି।
BPO ଅଛି, କଲ୍ ସେଣ୍ଟର, ଏସବୁରେ ଆମର କ'ଣ ହେଉଛି, 18 ବର୍ଷରୁ ଧରି 35 ବର୍ଷ ପର୍ଯ୍ୟନ୍ତ ଯେତିକି ପାଠପଢ଼ା ବେକାରିଆ ବେରୋଜଗାର ଯୁବକ ଯୁବତୀ ସମସ୍ତଙ୍କୁ ଏଥିରେ ନିଯୁକ୍ତି ମିଳେ। ଆଉ ଏମାନଙ୍କର ଷ୍ଟାର୍ଟିଂ ସାଲାରୀ ହେଉଛି ପ୍ରାୟ 15,000ରୁ ଷ୍ଟାର୍ଟ ହେଇକରି ଯାହା ଉର୍ଦ୍ଧ୍ୱରେ ବଢ଼ିବ। ଆଉ ବହୁତ ଗୁଡ଼ିଏ ବି ଭଲ ପରଫର୍ମାନ୍ସ ଦେଲା ପରେ ସେମାନେ ଆଉଟ୍ ଅଫ୍ କଣ୍ଟ୍ରି ବି ଯାଉଛନ୍ତି।